ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ଆସିଗଲା ଦରମା, ଯାହା ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ତେବେ କେତେ କ'ଣ ରହିଛି ଦରମାକୁ ନେଇ ଅପଡ଼େଟ୍ସ, ଆସନ୍ତୁ ଜାଣିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ବା ସହାୟିକା ଭଉଣୀମାନେ ବା ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଆସିଛି, ତେବେ ଆପଣମାନଙ୍କର ଦରମାରୁ ଗୋଟିଏ ଦିନର ହାଜିରା ବା ଗୋଟିଏ ଦିନର ଦରମା କାଟି ନେଇଛନ୍ତି ସରକାର ବା କାଟି ଦେଇଛନ୍ତି ସରକାର। କାରଣ ଆପଣମାନେ ଜାଣିଥିବେ, ଗତ ମାସରେ ଆପଣମାନେ ରାଜରାସ୍ତା ବା ଆନ୍ଦୋଳନକୁ ଭୁବନେଶ୍ୱରର ଲୋୟର ପିଏମ୍ଜିକୁ ଧାରଣା ଦେବା ପାଇଁ ଯାଇଥିଲେ। ଫଳରେ ଆପଣମାନଙ୍କର ଗୋଟିଏ ଦରମା ବା ଗୋଟିଏ ଦିନର ଟଙ୍କା ବା ଦରମା କାଟି ନେଇଛନ୍ତି ବା ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଙ୍ଗନୱାଡ଼ି ଦିଦିଙ୍କ ଦରମା 7500 ଥିଲାବେଳେ ବର୍ତ୍ତମାନ ତାଙ୍କର ଗୋଟିଏ ଦିନର ଦରମା କଟିଯାଇଛି। ତେମିତି ମିନି ଅଙ୍ଗନୱାଡ଼ି କର୍ମୀମାନଙ୍କର 5200, ତାଙ୍କର ମଧ୍ୟ ଗୋଟିଏ ଦିନର କଟିଯାଇଛି ଏବଂ ସହାୟିକା ଭଉଣୀମାନଙ୍କର 3750, ତାଙ୍କର ବି ଗୋଟିଏ ଦିନର ଦରମା କଟିଯାଇଛି। ଯାହା ଗୋଟିଏ ବଡ଼ ଦୁଃଖ ଖବର। ତେବେ ସରକାର କାହିଁକି ଗୋଟିଏ ଦିନର ଦରମା ଦେଲା ନାହିଁ? ତେବେ ଏହା ଏକ ଦିନ ମଜୁରିଆ ଭାବେ ଜଣାପଡ଼ିଲା। ତେଣୁ ଆପଣମାନଙ୍କର ଦରମା ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଦିନ ମଜୁରୀ 300 ଟଙ୍କା ଏବଂ ଦିଦିମାନଙ୍କ ମଜୁରୀ 500 ଟଙ୍କା ରହିବା କଥା। ଯଦି ଆପଣମାନଙ୍କର ଗୋଟିଏ ଦିନ ଛୁଟିର ଦରମା କାଟି ନେଉଛନ୍ତି ଓଡ଼ିଶା ସରକାର, ଯାହା ଗୋଟିଏ ବଡ଼ ଦୁଃଖ ଖବର। ତେବେ ଆପଣମାନଙ୍କର ଦରମା ଆସିଛି ନା ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।